ଏଇ କାହାଣୀଟି ହେଉଛି କୁହୁକ କୁମ୍ପି। ରାନୀଗଡ଼ ନାମକ ଗାଁରେ ଭରତଲାଲ ନାମକ ଗୋଟିଏ ସେଠ ରହୁଥିଲା। ସେଠର ପରିବାରରେ ତା ଝିଅ ଗୁଞ୍ଜନ ଛଡ଼ା ଆଉ କେହି ବି ନଥିଲେ, କାହିଁକି ନା ଛୁଆବେଳୁ ଗୁଞ୍ଜନର ମାଙ୍କର ମୃତ୍ୟୁ ହୋଇଯାଇଥିଲା। ତାପରେ ଭରତମଲ ନିଜେ ହିଁ ତାଙ୍କ ଝିଅକୁ ବଡ଼ କରିଥିଲେ ଆଉ କେବେ ବି କୌଣସି ଜିନିଷର ଊଣା କରିନଥିଲେ। ଭରତମଲର ଗାଁରେ ବହୁତ ମାନ ସମ୍ମାନ ଥିଲା ଆଉ ଏଇ କଥା ପାଇଁ ତା ଭାଇ ଜର୍ସିମଲ ତାଠୁ ବହୁତ ଈର୍ଷା କରୁଥିଲା। ଗୋଟିଏ ଦିନ ଭରତମଲକୁ କାମ ପାଇଁ ସହରକୁ ଯିବାକୁ ପଡ଼ିଲା ଆଉ ସେ କେବେ ବି ଘରକୁ ଫେରିଲା ନାହିଁ, କାହିଁକିନା ଆକ୍ସିଡେଣ୍ଟରେ ତାର ମୃତ୍ୟୁ ହୋଇଗଲା। ମାଙ୍କ ପରେ ବାପାଙ୍କ ମୃତ୍ୟୁ ଖବର ଶୁଣି ଏବେ ଗୁଞ୍ଜନ ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଥିଲା ଆଉ ହତାଶ ହେଇଗଲା। ଏହି ସମୟର ସୁଯୋଗ ଉଠାଇ ଜସ୍ସିଲାଲ ଭରତଲାଲର ସବୁ ସମ୍ପତ୍ତି ହଡ଼ପ କରିନେଲା ଆଉ ଗୋଟିଏ ଗୋଟିଏ କରି ଘରର ସବୁ ଦାମୀ ଜିନିଷକୁ ସେ ବିକିବା ଆରମ୍ଭ କଲା। ଗୁଞ୍ଜନ ଏଇ କଥାକୁ ବହୁତ ଜୋରରେ ବିରୋଧ କଲା। ଏଇ ଘର ଛଡ଼ା ବାପାଙ୍କର ମୋ ପାଖରେ ଆଉ ଶେଷ ସ୍ମୃତି କିଛି ବି ନାହିଁ। ସେଇଥିପାଇଁ ଆପଣ କୌଣସି ଜିନିଷକୁ ବି ବିକ୍ରି କରିବେନି।
ଆରେ, ଏଇ ଝିଅଟା ତ ମୋ ମୁଣ୍ଡ ଉପରେ ପୁରା ବୋଝ ହେଇ ପଡ଼ିଲାଣି, ବେକର ହାଡ଼ ହେଇଗଲାଣି ହାଡ଼। ଆକୁ ଜଲ୍ଦି ହିଁ କୌଣସି ଠିକଣାରେ ପହଞ୍ଚେଇବାକୁ ହବ।
ଆଉ ଗୋଟିଏ ଦିନ ସୁଯୋଗ ଉଠେଇ ଜସିରାମ ଗୁଞ୍ଜନକୁ କହିଲା।
ଆରେ ଗୁଞ୍ଜନ ଝିଅ, ତମର ଅଜା ତମକୁ ବହୁତ ଖୋଜୁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ଆଉ ତମକୁ ମାସ ସାରା ନନିହାଲରେ ରହିବାକୁ କହୁଛନ୍ତି ସେ। ତାହେଲେ ଜଲ୍ଦି ଜଲ୍ଦି ତମେ ପ୍ରସ୍ତୁତ ହେଇଯାଅ ସେଇଠାକୁ ଯିବା ପାଇଁ। ଆମକୁ ଆଜି ହିଁ ନନିହାଲ ପାଇଁ ବାହାରିବାକୁ ପଡ଼ିବ।
ଆଉ ଜସିଲାଲ ଗୁଞ୍ଜନକୁ ନନିହାଲ ବଦଳରେ ସହରର କୌଣସି ଅଜଣା ଜାଗାରେ ଛାଡ଼ିଦେଇ ପଳେଇଆସିଲା। ଅଜଣା ଅଚିହ୍ନା ସହରରେ ଗୁଞ୍ଜନ ଭୋକ ଉପାସରେ ଏପଟ ସେପଟ ହଉଥିଲା। ବୋଧହୁଏ କିଛି ସହାୟତା ମିଳିଯିବ ଆଉ ସେ ପୁଣି ଘରକୁ ଫେରିଆସିବ। କିନ୍ତୁ ଏମିତି କିଛି ବି ହେଲାନି। ଗୁଞ୍ଜନ କେବଳ ତା ବାପାଙ୍କୁ ମନେ ପକାଉଥିଲା ଆଉ ବହୁତ ଜୋରେ କାନ୍ଦୁଥିଲା। ଗୁଞ୍ଜନ ବହୁତ ଥକି ଯାଇଥିଲା, ସେଇଥିପାଇଁ ବସୁ ବସୁ ହିଁ ତାକୁ ନିଦ ଆସିଗଲା। ଆଉ ସେତେବେଳେ ତାକୁ ସ୍ୱପ୍ନ ଆସିଲା କି ସେ ତା ବାପାଙ୍କ କହିବା ଅନୁସାରେ ତା କୁମ୍ପିକୁ ରଗଡ଼ିବ ଆଉ ସେଥିରୁ ବହୁତ ଟଙ୍କା ବାହାରୁଥିଲା। ତେବେ ହଠାତ୍ ଗୁଞ୍ଜନର ଆଖି ଖୋଲିଗଲା ଆଉ ସେ ନିଜ ସ୍ୱପ୍ନ ବିଷୟରେ ଚିନ୍ତା କରିବାକୁ ଲାଗିଲା। ଗୁଞ୍ଜନ ସବୁବେଳେ ନିଜ ପାଖରେ ଗୋଟିଏ କୁମ୍ପି ରଖୁଥିଲା, କାହିଁକିନା ସେ କୁମ୍ପି ତା ବାପା ତାଙ୍କୁ ଜନ୍ମଦିନରେ ଉପହାର ହିସାବରେ ଦେଇଥିଲେ। ଏବେ ଗୁଞ୍ଜନ ସେ କୁମ୍ପିଟିକୁ ବାହାର କଲା ଆଉ ନିଜ ହାତରେ ଘଷିବାକୁ ଲାଗିଲା। ଆଉ କୁମ୍ପି ଘଷିବା ମାତ୍ରେ ଦେଖୁ ଦେଖୁ କୁମ୍ପିରୁ ଟଙ୍କା ବାହାରିଲା। ଏହା ଦେଖି ଗୁଞ୍ଜନ ଆଶ୍ଚର୍ଯ୍ୟ ହୋଇଗଲା। ଟଙ୍କା? ମୁଁ ଏବେ ସ୍ୱପ୍ନ ତ ଦେଖୁନି? ଗୁଞ୍ଜନ ନିଜକୁ ଚିମୁଡ଼ିଲା। ଆଉଚ୍! ନା ନା, ଏଇଟା ତ ସତ। ୟା ମାନେ ବାପା, ତମେ ମୋ ସହିତ ଆଜି ଯାଏଁ ବି ଅଛ? ତ ସେତେବେଳେ ସେଠି ଭରତମଲ ପ୍ରକଟ ହେଲେ।
ହଁ ଝିଅ, ମୁଁ ସବୁବେଳେ ତୋ ପାଖରେ ହିଁ ଅଛି। ଏବେ ତତେ ହତାଶ ହବାର କୌଣସି ଆବଶ୍ୟକତା ହିଁ ନାହିଁ। ଆଉ ଜସିଲାଲ ତୋ ସହିତ ଯାହା କରିଛି ତାକୁ ତାର ଦଣ୍ଡ ବହୁତ ଶୀଘ୍ର ମିଳିଯିବ। ବାସ୍, ତୁ ଏଇ କୁହୁକ କୁମ୍ପି ସାହାଯ୍ୟରେ ଗରିବ ଦରିଦ୍ର ଲୋକଙ୍କୁ ସାହାଯ୍ୟ କରିବୁ।
ଆଉ ଗୁଞ୍ଜନ ସେମିତି ହିଁ କଲା। ଗୁଞ୍ଜନ କୁହୁକ କୁମ୍ପି ସାହାଯ୍ୟରେ ଗରିବ ଓ ଦରିଦ୍ର ଲୋକଙ୍କୁ ସହାୟତା କଲା। ଗୋଟିଏ ଦିନ ସେଇ କୁହୁକ କୁମ୍ପି ବିଷୟରେ ଜସିଲାଲକୁ ଜଣା ପଡ଼ି ହିଁ ଗଲା।
ଆରେ ଆରେ, ଏତେ ଦିନ ହେଲା ଏଇ ଝିଅଟି ପାଖରେ କୁହୁକ କୁମ୍ପିଟା ଥିଲା। ଆରେ, ମୁଁ କେମିତି ଜାଣିପାରିଲିନି ଏଇ ଜିନିଷଟା? ହଉ ଠିକ ଅଛି, କଣ ହେଲା, ଡେରିରେ ଜଣା ପଡ଼ିଲା, ହେଲେ ଶେଷରେ ଜଣା ତ ପଡ଼ିଲା।
ଆଉ ଜସିଲାଲ ଯାଇକି କୁହୁକ କୁମ୍ପିଟାକୁ ଚୋରି କରିଦେଲା।
ଟଙ୍କା ଛପେଇବା ବାଲା ମେସିନ୍ ମିଳିଗଲା ରେ ଭାଇ। ତେବେ ଜଲ୍ଦି ଜଲ୍ଦି ଏବେ ଟଙ୍କା ଛପେଇବା କାମଟା ଆରମ୍ଭ କରିଦେବି। ୱାହ ଜସିରାମ ୱାହ, ତୋର ତ ଏବେ ଶହେ ଶହେରେ ଖେଳ। ଆଉ ଖେଳ କଣ, ପୁରା କଲ୍ୟାଣ ହେଇଗଲା ତ କଲ୍ୟାଣ ଆଉ।
ଆଉ ଜସିଲାଲ ସେ କୁହୁକ କୁମ୍ପି ସାହାଯ୍ୟରେ ବହୁତ ଟଙ୍କା ବାହାର କଲା, କିନ୍ତୁ ତାର ପାପ କର୍ମ ପାଇଁ କିନ୍ତୁ ସେ ସବୁ ନୋଟ ନକଲି ବାହାରିଲା। ଆଉ ଜସିରାମ ଏଇ କଥା ଜାଣିନଥିଲା। ଜସିଲାଲ ସବୁ ଟଙ୍କା ନେଇ ସୁନା କିଣିବା ପାଇଁ ସୁନା ଦୋକାନରେ ଯାଇକି ପହଞ୍ଚିଗଲା। କିନ୍ତୁ ସୁନା ଦୋକାନୀ ତ ସୁନା ଦୋକାନୀ, ସୁନା ଦୋକାନୀ ଟଙ୍କା ଦେଖୁ ଦେଖୁ ହିଁ କହିଲା ଏହା ନକଲି ଟଙ୍କା। ଆଉ ସୁନା ଦୋକାନୀ ଚୁପ୍ କରି ପୋଲିସକୁ ଡକେଇଲା। ତାପରେ ପୋଲିସ ଜସିଲାଲ ଘରେ ନକଲି ନୋଟ ବ୍ୟବସାୟ ପାଇଁ ଛାପା ପକେଇଲେ। ତାପରେ ପୋଲିସକୁ ଜଣାପଡ଼ିଲା ଜସିଲାଲ ନକଲି ନୋଟ ସହିତ ଅନ୍ୟ କାହା ଘରେ ଜୋର ଜବରଦସ୍ତ କରି ରହୁଛି ମଧ୍ୟ। ତେବେ ପୋଲିସ ଅଫିସର କହିଲା,
ଏଇ ଚୋର, ତୁ କଣ ଠକିବୁ ନକଲି ନୋଟ ଦେଇକି ଲୋକମାନଙ୍କୁ, ହଁ? ଆଉ ନିଜ ଭାଇର ସମ୍ପତ୍ତିରେ ଜୋର ଜବରଦସ୍ତ ଦଖଲ କରୁଛୁ?
ଆରେ ଭାଇ, ତମେ କଣ କଥା କହୁଛ? ମୁଁ କିଛି ବୁଝିପାରୁନି। ତମେ କଣ କହୁଛ? ଆଁ?
ହାଜତ ଭିତରେ ଦିଟା ମାଡ଼ ଖାଇବୁ ଆଉ ତାପରେ ରହିବୁ ସେଠି, ସବୁ ମନେ ପଡ଼ିଯିବ। ନିଅରେ ତାକୁ।
ପୋଲିସ ଜସିଲାଲକୁ ହାଜତ ଭିତରେ ପୂରେଇ ଦେଲେ। ଆଉ ଗୁଞ୍ଜନ ପୁଣି ଥରେ ତା ଘରକୁ ଫେରିଆସିଲା ଆଉ କୁହୁକ କୁମ୍ପି ସାହାଯ୍ୟରେ ସମସ୍ତଙ୍କର ସହାୟତା ମଧ୍ୟ କଲା।